ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକ କଥା।
ବର୍ଣ୍ଣାଳୀ, ରୋମାଣ୍ଟିକ ଗୀତ ଗାଇଲା ବେଳେ କାହା କଥା ମନେ ପକାନ୍ତି?
ଅନେଷ୍ଟଲି ମୁଁ ତାଙ୍କୁ ହିଁ ମନେ ପକାଏ।
ମାନେ ଆପଣ ରୋମାଣ୍ଟିକ ତ? ଗୋଟେ କଳାକାର ହିସାବରେ, ଗୋଟେ ସିଙ୍ଗର ହିସାବରେ ଆପଣ କହିବେ, ଓଡ଼ିଶାରେ କଳାକୁ ନେଇ ବଞ୍ଚିବା ସମ୍ଭବ କି?
ନା।
ତାହେଲେ ଫ୍ୟୁଚରରେ ଆମେ ଦେଖିବାନି ତ ବର୍ଣ୍ଣାଳୀ କେବେ ଲେକ୍ଚର ହେବେ, ପାଠ ପଢ଼େଇବେ?
ନାଇଁ, lecturer କେବେ ନୁହଁ। ସୂତା ମାଲି ହେଲା ତ ଗୁଥା, ରଙ୍ଗବତୀ ରଙ୍ଗବତୀ।
ଚାଲୁ ଚାଲୁ ଚଲା ବାଟରେ।
ବର୍ଣ୍ଣାଳୀ, ଆପଣ ଯେତେବେଳେ ଭଜନ ଗାଉଛନ୍ତି, ଜଗନ୍ନାଥଙ୍କ ପ୍ରେମରେ, ଠାକୁରଙ୍କ ପ୍ରେମରେ ମଜି ଯାଉଛନ୍ତି। ଯେତେବେଳେ ଦେଶାତ୍ମବୋଧକ ଗାଉଛନ୍ତି, ଏକଦମ ପୁରା ଗୋଟେ ନୂଆ ରୂପ ରୁମ ଟାଙ୍କୁରି ଉଠୁଛି। ତେବେ ଆପଣ ରୋମାଣ୍ଟିକ ଗୀତ କେବେ ଗାଇଛନ୍ତି କି ନାହିଁ? ରୋମାଣ୍ଟିକ ଗୀତ ଗାଇଲା ବେଳେ କାହା କଥା ମନେ ପକାନ୍ତି?
ଗାଇଛି। ମୁଁ ରୋମାଣ୍ଟିକ୍ ଗାଇଲା ବେଳେ ବି ଆକ୍ଚୁଆଲି ମହାପ୍ରଭୁଙ୍କୁ ମନେ ପକାଏ, because ମୋ ଜୀବନରେ ଆଉ ସେମିତି କେହି ନାହାନ୍ତି। ନାଇଁ, ଅନେଷ୍ଟଲି, ବଟ୍ ଅନେଷ୍ଟଲି ମୁଁ ତାଙ୍କୁ ହିଁ ମନେ ପକାଏ।
ମାନେ ଆପଣ ରୋମାଣ୍ଟିକ ତ?
ଗୋଟେ ମଣିଷ ଆକ୍ଚୁଆଲି, ଗୋଟେ ଆର୍ଟିଷ୍ଟ ସବୁବେଳେ ରୋମାନ୍ସ ତା ଭିତରେ ଥିବା ଦରକାର, ଅଦରୱାଇଜ୍ ଗୀତ ଗାଇ ହେବନି। ତ ଡେଫିନେଟଲି ମାନେ ଯେତିକି ରୋମାନ୍ସ ଥିବା ଦରକାର ମୋ ଭିତରେ ଅଛି।
ଆଚ୍ଛା, ଆମେ ତ ସବୁବେଳେ, ମୁଁ ତ ଶୁଣିଛି ଆପଣଙ୍କର ଭଜନ ଶୁଣିଛି, ଦେଶାତ୍ମବୋଧକ ଶୁଣିଛି, କିନ୍ତୁ କେବେ ରୋମାଣ୍ଟିକ ଶୁଣିପାରିନି। ଟିକେ ଏଠି ରୋମାଣ୍ଟିକ ଗାଇଦେବେ?
ନିଶ୍ଚିତ। ବକୁଳ ଆକୁଳେ ଝୁରେ, ଅକାଳେ ଅକାଳେ ଜଳେ, ବିରହ ବାସର ରାତି ଅମାନିଶି ଅଭିସାରେ, ନୀଳ କଇଁ ରହେ ଚାହିଁ, ନୀଳ କଇଁ ରହେ ଚାହିଁ, ନୀତି ନୀତି ମୌନେ ଜୋଛନା ଲୁଛନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା।
ବହୁତ ସୁନ୍ଦର ଥିଲା। ତେବେ ବର୍ଣ୍ଣାଳୀ, ଆମର ଅନେକ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଆପଣଙ୍କ ଭଳି ଅନେକ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ବହୁତ ଚର୍ଚ୍ଚିତ ମଧ୍ୟ ଅଛନ୍ତି। ତେବେ ନ୍ୟାସନାଲ୍ ହେଲା, ଇଣ୍ଟରନ୍ୟାସନାଲ୍ ହେଲା, ସେ ଲେବୁଲ୍ ପର୍ଯ୍ୟନ୍ତ ସେମାନେ କାହିଁକି ପହଞ୍ଚି ପାରିନାହାନ୍ତି? ଚାହିଁ ନାହାନ୍ତି ନା ତାଙ୍କୁ ସୁଯୋଗ ମିଳିନି?
ନିହାତି ଚାହିଁ ନାହାନ୍ତି ମୁଁ କହିବି।
କାହିଁକିନା ଆପଣ ହେଲେ ସେ ଅନନ୍ୟା, ଋତୁରାଜ, ଆମେ ଏଇ ହାତ ଗଣତିରେ 2-3 ଜଣଙ୍କୁ ହିଁ କେବଳ ଦେଖିଛନ୍ତି।
ମୁଁ କହିବି ଯେଉଁମାନେ ଏଷ୍ଟାବ୍ଲିଶଡ ଅଛନ୍ତି, I don't think ତାଙ୍କୁ ଯିବାର କିଛି ଆବଶ୍ୟକ ପଡ଼ିଥିବ କେବେ। କାହିଁକି ନା ମୋ ବାବା ସବୁବେଳେ ଗୋଟେ କଥା କୁହନ୍ତି, ଗୋଟେ ସିଂହର ଲାଞ୍ଜ ହେଇକି ରହିବା ଅପେକ୍ଷା ଶୃଗାଳର ମୁଣ୍ଡ ହେଇକି ରହିବା ବେଶୀ ବେଟର।
ଆପଣ ଶୃଗାଳର ମୁଣ୍ଡ?
ନାଇଁ, ସିଂହର ଲାଞ୍ଜ।
ଆଚ୍ଛା, ସିଂହର ଲାଞ୍ଜ।
ହଁ, ଦେଖନ୍ତୁ, ଶୃଗାଳର ମୁଣ୍ଡ ହେଉଛନ୍ତି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶଡ ଗୋଟେ ପର୍ଟିକୁଲାର ଷ୍ଟେଟ୍ରେ, ସେମାନେ ତାଙ୍କ ଜାଗାରେ ବହୁତ ଉପରେ ଅଛନ୍ତି। ତ ସେଇ ଆବଶ୍ୟକତାଟା କେବେ ପଡ଼ିନାହିଁ। ସ୍ପେଶାଲି ରିଆଲିଟି ଶୋ, ମୁଁ ସବୁବେଳେ କହି ଆସିଛି, ରିଆଲିଟି ଶୋରେ ଅଧା ଜିନିଷ ଅନରିଅଲ୍। ତ କେତେବେଳେ କ'ଣ ହେବ, ଅଲମୋଷ୍ଟ ସବୁ ପ୍ରି ପ୍ଲାନ୍ ଥାଏ।
ସବୁ pre-planning ଥାଏ।
ତା ଉପରେ ଗୋଟେ ଜିନିଷ କାମ କରେ, ସେଟା ହେଉଛି ଲକ୍। ଆପଣଙ୍କ ଲକ୍ ଆପଣଙ୍କୁ କେତେ ଫେଭର୍ କରୁଛି ସେଇ ଟାଇମ୍ରେ, ଆଣ୍ଡ ସେ 3 ମିନିଟ୍ଟି ଆପଣଙ୍କ ଉପରେ କେତେ ଦୟା ଅଛି ପ୍ରଭୁଙ୍କର, ଆଣ୍ଡ ଆପଣଙ୍କ ଲକ୍ କେତେ ସପୋର୍ଟ କଲା। ତ ମୁଁ ଆଜି ଯଦି ଓଡ଼ିଶାରେ ଏଷ୍ଟାବ୍ଲିଶଡ ଅଛି, ମୁଁ ଯିବି ଗୋଟେ ରିଆଲିଟି ଶୋକୁ କାଲି, କେଉଁ ବି ରିଜନ୍ ଯୋଗୁଁ ମୁଁ ଏଲିମିନେଟ୍ ହେଇଗଲି, ଲୋକ କିଛି ବୁଝିବେନି। ଲୋକ କହିବେ ଯେ ଆରେ ଇଏ କ'ଣ ଗାଉଛି, ସେଠି ଯାଇକି ତ ଏଲିମିନେଟ୍ ହେଇଗଲା।
ଲୋକଙ୍କ ରିଆକ୍ସନ୍ ସେୟା ରହିବ। ଇନଫ୍ୟାକ୍ଟ ଜଣେ ସିଙ୍ଗର ଥିଲେ, ସେ ଗୋଟେ, ମୁଁ ଜାଣିଛି, ମୁଁ ନାଁ ନେବିନି, ସେ ଗୋଟେ ରିଆଲିଟି ଶୋର ଅଲରେଡ଼ି ବହୁତ ଉପରକୁ ଯାଇଥିଲେ, ଆସିକି ଏଠି ବହୁତ ନାଁ କରିଛନ୍ତି। ସେକେଣ୍ଡ ରିଆଲିଟି ଶୋକୁ ଯେତେବେଳେ ଗଲେ, ସେ ତାଙ୍କର ବହୁତ ଜଲ୍ଦି ଏଲିମିନେଟ୍ ହେଇଗଲା। ଆଣ୍ଡ ସେଇ ଟାଇମ୍ରେ ଆପଣ ଯଦି ତାଙ୍କର କମେଣ୍ଟ ସେକ୍ସନକୁ ଯିବେ, ଲୋକମାନଙ୍କଠୁ ଆରମ୍ଭ କରିକି ମ୍ୟୁଜିକ୍ ଡିରେକ୍ଟର୍ସ ସମସ୍ତଙ୍କର ସେଇଆ କମେଣ୍ଟ ଥିଲା ଯେ ତାହେଲେ ଆଉ ଭଲ ଗାଇପାରୁନି ମେ ବି, ସେଥିପାଇଁ ସେତେବେଳେ ଏତେ ଉପରକୁ ଯାଇଥିଲା, ଏବେ କଟିଗଲା ବହୁତ ଜଲ୍ଦି। ବଟ୍ ସେଇଟା କେସ୍ ନୁହଁ। ରିଆଲିଟି ଶୋରେ କେତେବେଳେ କ'ଣ ହେବ you never no. ଗୋଟେ ସିଙ୍ଗରକୁ ସେଥିପାଇଁ କେବେ ବି ଦାୟୀ କରାଯାଇପାରିବ ନାହିଁ। ତ ସେଥିପାଇଁ ଯେଉଁମାନେ ଏଷ୍ଟାବ୍ଲିଶଡ ଅଲରେଡ଼ି, ସେମାନେ କାହିଁକି ଯିବେ?
ଆଚ୍ଛା ବର୍ଣ୍ଣାଳୀ, ଗୋଟେ କଳାକାର ହିସାବରେ, ଗୋଟେ ସିଙ୍ଗର ହିସାବରେ ଆପଣ କହିବେ, ଓଡ଼ିଶାରେ କଳାକୁ ନେଇ ବଞ୍ଚିବା ସମ୍ଭବ କି?
ନା।
ସମ୍ଭବ ନୁହେଁ?
ନା।
କାହିଁକି?
ଖାଲି କଳାକୁ ନେଇକି ବଞ୍ଚିବା ସମ୍ଭବ ନୁହେଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ବହୁତ ସେମିତି ନାଁ କରା ଜଣେ ସିଙ୍ଗର। ଦେଖନ୍ତୁ, ଓଡ଼ିଶାର କାହାର ନାଁ ନେବିନି, ଫର୍ ଏକ୍ଜାମ୍ପଲ୍ ବାହାରର ହିଁ ନାଁ ନେଉଛି, ଆପଣ ଅରିଜିତ ସିଂ, 100ରେ ଇନଫ୍ୟାକ୍ଟ ନୁହଁ, ହଜାରରେ ଗୋଟେ ଅରିଜିତ ସିଂ ବାହାରିବେ। ସେତିକି ଟ୍ୟାଲେଣ୍ଟ ବହୁତ ଜଣଙ୍କ ପାଖରେ ଅଛି। ସମସ୍ତେ ସବୁବେଳେ ଉପରକୁ ଯାଇପାରନ୍ତି ବୋଲି କିଛି ମାନେ ନାହିଁ। ସେ ଏକ୍ସପୋଜରଟା ଦରକାର, ସେଇ ଲେଭେଲ୍ ଅଫ୍ ଆପଣ ଆଜିକା ଡେଟ୍ରେ ତ ମାର୍କେଟିଂ ଉପରେ ସବୁକିଛି ଡିପେଣ୍ଡ କରୁଛି। ଆଣ୍ଡ ମ୍ୟୁଜିକ୍ ଖାଲି ମ୍ୟୁଜିକ୍ ହେଇକି ନାହିଁ, ଗୋଟେ ବିଜନେସ୍ ପାଲଟି ଯାଇଛି ଆକ୍ଚୁଆଲି। ତ ସେ ବିଜନେସ୍ ମାର୍କେଟିଂଟା କେତେ ଭଲସେ ହେଉଛି ଗୋଟେ ସିଙ୍ଗରର, ତା ଉପରେ ଡିପେଣ୍ଡ କରେ ସେ କେତେ ଆଗକୁ ଯିବ, କେତେ କନସିଷ୍ଟେଣ୍ଟ ହେଇକି ରହିବ ଥ୍ରୁ ଆଉଟ୍।
ନିହାତି, ମାନେ ଏବେ ଆଜିକା ଡେଟ୍ରେ ସଙ୍ଗୀତ ଗୋଟେ ମୂଲଚାଲ ହେଇଗଲାଣି।
ନିହାତି।
ସଙ୍ଗୀତର ସେଇ ଯୋଉ ଧାରା ଆଉ ନାହିଁ, ମୂଲଚାଲ ହେଇଗଲାଣି। ମାର୍କେଟରେ ସଙ୍ଗୀତକୁ ନେଇ ବାର୍ଗେନିଂ
ବାର୍ଗେନିଂ କରାଯାଉଛି, ସଙ୍ଗୀତକୁ ନେଇକି ବାର୍ଗେନିଂ କରାଯାଉଛି ଆଣ୍ଡ ଗୋଟେ ଆର୍ଟିଷ୍ଟକୁ ନେଇକି ଆକ୍ଚୁଆଲି ବାର୍ଗେନିଂ କରାଯାଉଛି।
ନିହାତି ଭାବରେ ଯୋଉ ଷ୍ଟେଜ୍ ଶୋ ହେଲା, ଷ୍ଟେଜ୍ ଶୋ ମାନଙ୍କରେ ଆପଣ ମାନେ ମ୍ୟାନେଜମେଣ୍ଟ ଗୋଟେ ରେଟ୍ କହୁଥିବେ, ଆର୍ଟିଷ୍ଟ ମାନେ ଗୋଟେ ରେଟ୍ କହୁଥିବେ,
କ୍ଲାଇଣ୍ଟ ଗୋଟେ ରେଟ୍ କହୁଥିବ, ଆର୍ଟିଷ୍ଟ ଗୋଟେ ରେଟ୍ କହୁଥିବ, ତ ବାର୍ଗେନିଂ ଚାଲିଥାଏ ସବୁବେଳେ।
ତାହେଲେ କିଛି କିଛି ସିଙ୍ଗର ଏମିତି ବି ଅଛନ୍ତି, ତାଙ୍କର ଗୋଟେ ଫିକ୍ସ ପ୍ରାଇସ୍ ଅଛି କି ମୁଁ ଏତିକି ହେଲେ କାମ କରିବି, ନହେଲେ କାମ କରିବିନି।
ନହେଲେ କରିବିନି।
ତ ସେ ମାର୍କେଟରେ ବର୍ଣ୍ଣାଳୀଙ୍କର ପ୍ରାଇସ୍ କେତେ?
ସେଇଟା ତ କହିହବନି ଏଠି ଏମିତି।
ଆପଣ କିଛି ଫିକ୍ସ ପ୍ରାଇସ୍ ଆପଣଙ୍କର ରଖିଛନ୍ତି?
ଫିକ୍ସ ପ୍ରାଇସ୍ ଅଛି। ଡେଫିନେଟଲି।
ରଖିବା ମଧ୍ୟ ଦରକାର।
ଦରକାର, କାହିଁକି ନା ସେ ବ୍ରେଡ୍ ଆଣ୍ଡ ବଟରଟା ତ ତାର ଥ୍ରୁ ହିଁ ଆସୁଛି ନା। ତ ଯେଉଁଟା ମୁଁ କହୁଥିଲି ସେଇଟା ହେଉଛି ଯେ ଗୋଟେ ଆର୍ଟିଷ୍ଟ ଯେପର୍ଯ୍ୟନ୍ତ ସେଇ ଲେଭେଲକୁ ନ ଯାଉଛି, କେବଳ ସିଙ୍ଗିଂକୁ ନେଇକି ଚଳିବାଟା ଆମ ରାଜ୍ୟରେ ସ୍ପେଶାଲି ବହୁତ ଡିଫିକଲ୍ଟ। ତ ମୁଁ ଇନଫ୍ୟାକ୍ଟ ମୋତେ ଯେଉଁମାନେ ବି ଆସିକି କୁହନ୍ତି ଯେ ଆମେ କେମିତି ଆଗକୁ ଯିବୁ ବା ସେମିତି କିଛି, ମୁଁ ସବୁବେଳେ କୁହେ, ଫାର୍ଷ୍ଟ ତ ମୁଁ ଏଇଟା କହିବାକୁ କେହି ନୁହଁ। ସେକେଣ୍ଡ କଥା, ଯଦି ବି ମୁଁ ଆଜ୍ ଏ ବଡ଼ ଭଉଣୀ କି ଯାହା ବି ଆପଣ ଭାବୁଛନ୍ତି ଆଡ଼ଭାଇସ୍ କେବେ ଦେବି, ସେଟା ହେଉଛି ଯେ ସିଙ୍ଗିଂ ସହିତ ଗୋଟେ ସେକେଣ୍ଡାରୀ କିଛି ଗୋଟେ ସୋର୍ସ ଅଫ୍ ଇନକମ୍ ସବୁବେଳେ ରଖିବା ବହୁତ ଆବଶ୍ୟକ।
ଖାଇବାକୁ କ'ଣ ପସନ୍ଦ କରନ୍ତି?
ମୁଁ ଭେଜିଟେରିଆନ୍, ସୋ ମସରୁମ୍ ଆମର ବହୁତ ଲିମିଟେଡ଼ ଆକ୍ଚୁଆଲି। ମସରୁମ୍ ହେଇଗଲା, ପନିର ହେଇଗଲା, ଯାହା ବି ପରିବା ପତ୍ର ଅଛି ବା ପରିବା ପତ୍ର ତ ସବୁ ଖାଏନି, ତ ମସରୁମ୍।
ମାନେ ବହୁତ ଚୁଜି।
ବହୁତ ଚୁଜି ନହେଲେ ବି ହଁ, ଚୁଜି। ମୁଁ ବାଇଗଣ ଖାଇବାକୁ ଜମା ଭଲ ଲାଗେନି, ଆଳୁ ମୁଁ ଖାଏନି, ତ ବହୁତ କମ୍ ପରିବା ବଞ୍ଚିଲା। ବହୁତ ପରିବା ହେଇଗଲା ଯେଉଁଟା ମୁଁ ଖାଏନି ଆକ୍ଚୁଆଲି। ଯାହା ଲିମିଟେଡ଼ ଅଛି ତା ଭିତରେ ମୋ ପ୍ଲେଟ୍ରେ ଆପଣ ସାଲାଡ଼ଟା ଗୋଟେ ପରମାନେଣ୍ଟ ଆଇଟମ୍ ପାଇବେ। ତା ଛଡ଼ା ଯାହା ହେଲା, ମସରୁମ୍ ହେଲେ ମୋତେ ବହୁତ ଭଲ ଲାଗେ।
ଗୀତ ଗାଇବା ସହିତ ଘରେ କ'ଣ କ'ଣ କରନ୍ତି?
ଘରେ ଆକ୍ଚୁଆଲି ମୋତେ ଗାର୍ଡ଼େନିଂ କରିବାକୁ ଭଲ ଲାଗେ, ବଟ୍ ଏବେ ଟାଇମ୍ ମିଳୁନି। ବଟ୍ ସେଇଟା ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗେ। ଗୀତ ଛଡ଼ା ମୁଁ କଣ୍ଟେଣ୍ଟ ରାଇଟିଂ କରେ।
କଣ୍ଟେଣ୍ଟ ରାଇଟିଂ କରନ୍ତି।
ହଁ।
କୋଉ କୋଉ ଟାଇପ୍ର କଣ୍ଟେଣ୍ଟ କରନ୍ତି?
ମେଜରଲି ନନ୍ ଫିକ୍ସନ୍ और ଯାହା କରେଣ୍ଟ ରହିଲା ଟପିକ୍ସ। ଇନଫ୍ୟାକ୍ଟ ଗୋଟେ ମ୍ୟାଗାଜିନ୍ ଅଛି ଯାହା ପାଇଁ ମୁଁ ଲେଖାଲେଖି କରୁଥିଲି।
କୋଉ ମ୍ୟାଗାଜିନ୍ ନାଁଟା କହିବେ?
ଆଚ୍ଛା, କହିପାରିବା ନା? ଆଚ୍ଛା, ମୁଁ ମାଇ ସିଟି ଲିଙ୍କ୍ସ ମ୍ୟାଗାଜିନ୍ ପାଇଁ ବହୁତ ସାରା ଆର୍ଟିକଲ୍ସ ଦେଇଛି। ତା ପୂର୍ବରୁ ଓଡ଼ିଶା ପୋଷ୍ଟ, ହଁ, ଓଡ଼ିଶା ପୋଷ୍ଟ ପାଇଁ କିଛି ଆର୍ଟିକଲ୍ସ ଦେଇଥିଲି। ଯେତେବେଳେ ମୁଁ ମୋର ଶାନ୍ତିନିକେତନରେ ଆକ୍ଚୁଆଲି ୟୁନିଭର୍ସିଟି ଲାଇଫ୍ ପୁରା କମ୍ପ୍ଲିଟ୍ ହେଇଛି ୱେଷ୍ଟ ବେଙ୍ଗଲରେ, ତ ସେଇ ଟାଇମ୍ରେ କୋଲକାତାରେ ଇଣ୍ଟର୍ନସିପ୍ ବି କରିଛି, ଯେତେବେଳେ ମାଷ୍ଟର୍ସ ଚାଲିଥିଲା ମୋର।
ସଙ୍ଗୀତରେ?
ନା, ମୋର ମାଷ୍ଟର୍ସ ଆକ୍ଚୁଆଲି ଇଂଲିଶ ଲିଟରେଚରରେ, ସେଥିପାଇଁ କଣ୍ଟେଣ୍ଟ ରାଇଟିଂ।
ତାହେଲେ ଫ୍ୟୁଚରରେ ଆମେ ଦେଖିବାନି ତ ବର୍ଣ୍ଣାଳୀ କେବେ ଲେକ୍ଚର ହେବେ?
ନାଇଁ, ଲେକ୍ଚରର କେବେ ନୁହଁ।
ପାଠ ପଢ଼େଇବେ?
ମୁଁ ସେ ଗୋଟାକ ଜିନିଷ କେବେ ପାରିବିନି, because ମୁଁ ଏତେ ଇମ୍ପେସେଣ୍ଟ। ମୁଁ ବିଶ୍ୱାସ କରେ ଯେ ଟିଚର, ଲେକ୍ଚରର, ପ୍ରଫେସର ଏମାନଙ୍କର ପେସେନ୍ସ ରହିବା ବହୁତ ଆବଶ୍ୟକ।
ପେସେନ୍ସ
ଆଣ୍ଡ କନସିଡରିଂ ଆମ ଜେନେରେସନ୍ ଆଣ୍ଡ ଆମ ଅପକମିଂ ଜେନେରେସନ୍, ସେମାନେ ଯେଉଁ ଟାଇପ୍ର ସବୁ, ତାଙ୍କ ପାଇଁ ତ ପେସେନ୍ସ ଆବଶ୍ୟକ। ତ ସେଇ ଗୋଟାକ ଜିନିଷ ମୁଁ କେବେ କରିପାରିବିନି।
ଆପଣ ତ ଅନେକ ଷ୍ଟେଜ୍ ଶୋ କରିଛନ୍ତି। ସର୍ବାଧିକ ରୋଜଗାର କେଉଁଠି ଥିଲା, କେତେ ହେଇଛି?
କେତେ ହେଇଛି କହିବିନି, ବଟ୍ I think ସର୍ବାଧିକ।
ଆଚ୍ଛା, ସବୁଠୁ କମ୍ କେତେ ଥିଲା କହିଦିଅନ୍ତୁ।
ଆଚ୍ଛା, ସବୁଠୁ କମ୍, ହଁ, ସେଇଟା କହିହେବ। ସବୁଠୁ କମ୍ ଓଡ଼ିଶାରେ ହିଁ ଥିଲା, ଭୁବନେଶ୍ୱରରେ ଗୋଟେ ଶୋରେ, ଆଣ୍ଡ ସେଇଟା ସବୁଠୁ କମ୍ଟା ଥିଲା 40,000।
ସେଇଟା କେବେକାର ଥିଲା?
ସେଟା I guess 2023ରେ ହିଁ ଥିଲା।
ଆପଣଙ୍କର ଫାଷ୍ଟ ପରଫର୍ମାନ୍ସ କେବେ ଥିଲା, କେଉଁ ଗୀତ ଗାଇଥିଲେ?
ମୋର ଫାର୍ଷ୍ଟ ପରଫର୍ମାନ୍ସ ହେଉଛି ଯେତେବେଳେ ମୁଁ 4 ବର୍ଷର ହେଇଥିଲି।
4 ବର୍ଷ?
ସିଂହଦ୍ୱାର ସାମ୍ନାରେ ମୋର ପ୍ରଥମ ଗୁରୁ ଯିଏ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ସିଏ ମୋତେ ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ଦେଇଥିଲେ, ଯେତେବେଳେ ମୁଁ ମାଇକ୍ ଧରିପାରୁନଥିଲି। ମୋର ଆଜି ବି ମନେ ଅଛି, ସେ ସାଇଡ଼୍ରେ ବସିଥିଲେ, ମୁଁ ବସିଛି, ସେ ମାଇକ୍ ଧରିଥିଲେ, ମୁଁ ଗାଇଥିଲି। ଯେଉଁଠି ମ୍ୟୁଜିକ୍ ଆସେ ସେ ମାଇକ୍ଟା ତଳକୁ କରିଦିଅନ୍ତି, ପୁଣି ଗାଇବା ଯେତେବେଳେ ଷ୍ଟାର୍ଟ ହେବାକୁ ଦରକାର ଥିବ ପୁଣି ଆଣିକି ମାଇକ୍ଟା ରଖନ୍ତି ପାଟି ସାମ୍ନାରେ। ମୁଁ ସେମିତି ଗାଇଛି ମୋ ଫାର୍ଷ୍ଟ ଷ୍ଟେଜ୍ ଶୋ।
କେଉଁ ଗୀତଟି ଗାଇଥିଲେ ଟିକେ ଦର୍ଶକଙ୍କୁ ଶୁଣେଇଦେବେ?
ନିଶ୍ଚିତ। ତୁ ଏଡ଼େ ଅଝଟିଆରେ କାହ୍ନା, ତୁ ଏଡ଼େ ଅଝଟିଆ, ତୋ ଓଠ ଧରି ତତେ ଗେଲ କରି କହୁଥିଲା ତୋର ମା, ଆରେ ଆ, ଆରେ ଆ, ଆରେ ଆରେ କାହ୍ନୁଆ, ଆରେ ଆ, ଆରେ ଆ, ଆରେ ଆ ରେ କାହ୍ନୁଆ।
ଶାନ୍ତିଲତା ଛୋଟରାୟଙ୍କ ପାଖରେ ଆପଣ ଗୀତ ଶିଖିଛନ୍ତି, କିନ୍ତୁ ଆପଣ ଏବେ ପୁରା ପରିଚିତ, ପୁରା ଚର୍ଚ୍ଚାରେ ଅଛନ୍ତି। ସେ ସମୟ ଦେଖିବାକୁ ସେ ପାଖରେ ନାହାନ୍ତି, କେବେ ଦୁଃଖ ଲାଗିନି?
ବହୁତ ଦୁଃଖ ଲାଗେ। ଇନଫ୍ୟାକ୍ଟ ଫାର୍ଷ୍ଟ ଏପିସୋଡ଼ରେ ଯେତେବେଳେ ଦେବଜିତ ସାର୍ ଯିଏ ଥିଲେ ଜଜ୍, ସେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଯେ ବର୍ଣ୍ଣାଳୀ, ତୁମର ସବୁ କଥାରେ ଜଗନ୍ନାଥ କାହିଁକି ଆସନ୍ତି, କେମିତି କନେକ୍ସନ୍ କ'ଣ? ଆଣ୍ଡ ମୋର ଯେଉଁଟା ଇନ୍ ଅ ମେଜର୍ we ଯାହା ବି କନେକ୍ସନ୍ ଅଛି ମହାପ୍ରଭୁଙ୍କ ସାଥିରେ, ସେଇଟା କେଉଁଠି ନା କେଉଁଠି ମିସ୍, ମୁଁ ତାଙ୍କୁ ମିସ୍ ଡାକେ, ତ ମିସ୍ଙ୍କ ଯୋଗୁଁ ହିଁ ଅଛି। ପିଲାଦିନୁ ସିଏ ହିଁ ମୋତେ ବୋଧେ, ମୁଁ କହିବି, ମୋ ଭିତରେ କ'ଣ ଥିଲା ମୁଁ ଜାଣିନି, ବଟ୍ ସିଏ ହିଁ ପରିଚିତ କରେଇଥିଲେ ମହାପ୍ରଭୁଙ୍କ ସାଙ୍ଗରେ। ଆଣ୍ଡ ତାଙ୍କ ଯୋଗୁଁ ମୁଁ ସେଇ ସୌଭାଗ୍ୟ ପାଇଛି ରତ୍ନ ସିଂହାସନ ବେଦୀ ସେଠିକି ଯାଇକି ଗୀତ ଗୋବିନ୍ଦ ଗାଇବାର, ଭଜନ ମଣ୍ଡପରେ ଦେବଦାସୀ ଯିଏ ଲାଷ୍ଟ ଆମର ଥିଲେ ତାଙ୍କ ସହିତ ଗୀତ ଗୋବିନ୍ଦ ଗାଇବାର ମୁଁ ସୌଭାଗ୍ୟ ପାଇଛି, ସବୁ ମିସ୍ଙ୍କ ଯୋଗୁଁ କେବଳ। ତ ସେଇ ଯେଉଁ ଫାର୍ଷ୍ଟ ଏପିସୋଡ଼ରେ ଯେତେବେଳେ ମୁଁ ଏଇଟା ପୁରା ଡେସ୍କ୍ରିପସନ୍ ଦେଇଥିଲି ଯେ ଯାହା ବି କନେକ୍ସନ୍ ଅଛି ସେଇଟା ମିସ୍ଙ୍କ ଯୋଗୁଁ, ମିସ୍ ମୁଁ ଭାବେ ଯେ ସେଇଟା ଦେଖିବାକୁ ରହିଲେନି। ମୁଁ ଆକ୍ଚୁଆଲି ଜାଣିନି ସେ ଦେଖିଛନ୍ତି କି ନାହିଁ, ବଟ୍ ତାଙ୍କର ଯିଏ ବୋହୂ ଅଛନ୍ତି, ଯେତେବେଳେ ମିସ୍ ଚାଲି ଯାଇଥିଲେ ମୁଁ ଆସିପାରିନଥିଲି ସେଇ ଟାଇମ୍ରେ ଓଡ଼ିଶାକୁ, ମୁଁ ବାହାରେ ଥିଲି। ତ ଫାଇନାଲି ଯେତେବେଳେ ମୁଁ ଫେରିଥିଲି ଆଣ୍ଡ ଆମେ କଥା ହେଇଥିଲୁ, ସେ ସେୟା ହିଁ କହିଥିଲେ ଯେ ମିସ୍ ଲାଷ୍ଟ ମୋମେଣ୍ଟରେ ବେଡ଼୍ ରିଡେନ୍ ଯେତେବେଳେ ଥିଲେ ହସ୍ପିଟାଲରେ ପଚାରିଥିଲେ ଯେ ନାନୁ କାହିଁ, ମୋ ଡାକ ନାଁ ହେଉଛି ନାନୁ, ତ ସେ ନାନୁ ଡାକନ୍ତି, ନାନୁ କାହିଁ? ତ ଭାଉଜ କହିଥିଲେ ଯେ ସେ ମୁମ୍ବାଇରେ ଅଛନ୍ତି, ତାଙ୍କର ଶୋ ଚାଲିଛି। ଆଣ୍ଡ ଭାଉଜ କୁହନ୍ତି ଯେ ମୁଁ ମାଆଙ୍କୁ ଦେଖେଇଥିଲି ସେଇ ପର୍ଟିକୁଲାର କ୍ଲିପ୍ଟା, ମା ବହୁତ ଖୁସି ହେଇଥିଲେ, କିଛି କହିନଥିଲେ, ବଟ୍ ତାଙ୍କ ମୁହଁରେ ସେ ସାଟିସ୍ଫ୍ୟାକ୍ସନ୍ଟା ଦେଖାଯାଉଥିଲା। ତ ଆଜି ଯଦି ସେ ଥାଆନ୍ତେ ଦେନ୍, କାହିଁକି ନା ସିଏ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଆଣ୍ଡ ସେ ସବୁବେଳେ ଚାହାନ୍ତି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହଉ, ଆମ ଟ୍ରାଡ଼ିସନ୍ ଆଗକୁ ଯାଉ, ଭଜନ ସବୁ ଆଗକୁ ଯାଉ, ତ ସିଏ ବହୁତ ଖୁସି ହେଇଥାନ୍ତେ।
ନିହାତି ତାଙ୍କର ଜଣେ ଛାତ୍ର ଛାତ୍ରୀ ସେ ଯେତେ ଆଗକୁ ଯାଇଛନ୍ତି, ପୁରା ନ୍ୟାସନାଲ୍ ଲେବୁଲରେ ଚର୍ଚ୍ଚିତ ଅଛନ୍ତି, ନିହାତି ସେ ବହୁତ ଗର୍ବ କରିଥାନ୍ତେ। ତେବେ ସେଇ ଶାନ୍ତିଲତା ଛୋଟରାୟଙ୍କର ଗୋଟେ ଗୀତ ଶୁଣିନେବା।
ଏହି ପରାଣ ବିକି ଦେଇଛି ତତେ ମୋହରି, ହାନି ଲାଭ ସବୁ ତୋ ହାତେ, ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତତେ ମୋ ରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ବହୁତ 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 ସୁନ୍ଦର ଥିଲା। ତେବେ ଏମିତି ଯଦି ଗୀତ ଶୁଣିବା କାର୍ଯ୍ୟକ୍ରମ ଆଗକୁ ଯାଇପାରିବନି, ଏମିତି ଗପୁଥିବା, ଗୀତ ହିଁ ଶୁଣୁଥିବା। ନାଇଁ, ଆଗକୁ ଆହୁରି କଥା ବି ହେବା, ଆହୁରି ଗୀତ ଶୁଣିବା। ତେବେ ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ମ୍ୟୁଜିକ୍ ଚ୍ୟାନେଲ୍ ଗୋଟେ କ'ଣ ଆପଣ ଲଞ୍ଚ କରୁଛନ୍ତି, ଆଗକୁ ଲଞ୍ଚ କରିବାର ଯୋଜନା ମଧ୍ୟ ରଖିଛନ୍ତି, କ'ଣ ପ୍ଲାନିଂ ଅଛି?
ସେଇଟା ଜାନୁଆରୀ 14ରେ ଆକ୍ଚୁଆଲି ଲଞ୍ଚ ହେଉଛି ଏବଂ ଚ୍ୟାନେଲଟିର ନାଁ ହେଉଛି ଉତ୍କଳ ପ୍ରାର୍ଥନା। ଆପଣଙ୍କ ପ୍ଲାଟଫର୍ମ ଥ୍ରୁରେ ବି ମୁଁ ସମସ୍ତଙ୍କୁ, ଦର୍ଶକଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ ପ୍ଲିଜ୍ ଚ୍ୟାନେଲଟିକୁ ଯାଆନ୍ତୁ, ଶୁଣନ୍ତୁ। ମୁଁ ସିଓର ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଯାହା ବି କଣ୍ଟେଣ୍ଟ ଯିବ। ଆଣ୍ଡ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ନିହାତି ଭାବରେ ଆଗରୁ ମଧ୍ୟ ଆପଣ ବର୍ଣ୍ଣାଳୀଙ୍କୁ ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, କାହିଁକିନା ସେ ଆମ ଓଡ଼ିଶା କଲଚରକୁ ପ୍ରମୋଟ୍ କରୁଛନ୍ତି, ଯାହାଦ୍ୱାରା ଗୋଟେ ନୂଆ ଟ୍ରେଣ୍ଡ ଆସୁଛି, ଗୋଟେ ଚେଞ୍ଜ ଆସୁଛି। ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ତେବେ ବର୍ଣ୍ଣାଳୀ, ଫାଷ୍ଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଅଛି?
ଫାର୍ଷ୍ଟ ପ୍ରୋଜେକ୍ଟ ମାନେ ଶୋ ପରେ ଯଦି ମେଜର ପ୍ରୋଜେକ୍ଟ କ'ଣ ଆସୁଛି, ସେଇଟା ହେଉଛି ଏଇ ଫିଲ୍ମର ଦୁଇଟି ଗୀତ। ଆଣ୍ଡ ଯେଉଁଟା ମୁଁ ଅଲରେଡ଼ି ମେନସନ୍ କଲି, ଉତ୍କଳ ପ୍ରାର୍ଥନା, very close to my heart actually. ମୁଁ କହିପାରିବି ମୋର ଗୋଟେ ବେବି ପ୍ରୋଜେକ୍ଟ ସେମିତି, ସେଇଟା ହେଉଛି ଗୋଟେ ମେଜର ପ୍ରୋଜେକ୍ଟ। ଆଣ୍ଡ ବହୁତ ଜଲ୍ଦି ଲୋକମାନଙ୍କ ଭଲ ପାଇବା ଯୋଗୁଁ ସିଦ୍ଧାର୍ଥ ଟିଭିରେ ଯେଉଁ ଓଡ଼ିଶାର ନୂଆ ସ୍ୱର ଆସୁଛି, ତା ଦେହରେ ମୁଁ ଜଜ୍ ହେଇକି ବସିବାକୁ ଯାଉଛି। ତ ସେଇଟା ଗୋଟେ ମେଜର ପ୍ରୋଜେକ୍ଟ। ଆଣ୍ଡ ଉତ୍କଳ ପ୍ରାର୍ଥନା ପରେ ଆହୁରି ଗୋଟେ ପ୍ରୋଜେକ୍ଟ ଆସିବ, ଯେଉଁଟା ଯେମିତି ଉଠ କଙ୍କାଳକୁ ଏତେ ଭଲ ପାଇବା ଦିଆଯାଇଥିଲା, ଉଠ କଙ୍କାଳ ଭଳି ଆମର ଯାହା ବି ଲିଟରେଚର୍, ଓଡ଼ିଆ ଲିଟରେଚର୍ରେ ଯାହା ବି ଅଛି ଆମର, ଆପଣ ଯେଉଁଟା କହୁଥିଲେ ଲୋକାଲ୍ ଲାଙ୍ଗୁଏଜେସ୍ ଆମର ଏତେ ସାରା ଅଛି, ଲୋକାଲ୍ ଆର୍ଟ ଫର୍ମସ୍ ଏତେ ସାରା ଅଛି, ତ ସବୁକୁ in a similar way experimental ବେସିସ୍ରେ ଟିକେ ତାକୁ ମଡ଼ର୍ଣ୍ଣ ସାଉଣ୍ଡସ୍କେପ୍ ଦେଇକି, ୱେଷ୍ଟର୍ଣ୍ଣ ଟିକେ ମ୍ୟୁଜିକ୍ ଇନକ୍ଲୁଡ଼ କରିକି, ସେଇଟା ୟୁଥ୍ ପାଇଁ ସ୍ପେଶାଲି ଯେମିତି କେଟର୍ କରୁ, ସେମିତି ବହୁତ ସାରା ଗୀତ ଆସିବ।
ବହୁତ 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 ଧନ୍ୟବାଦ। ତେବେ ଆପଣ ଯେଉଁ କଥାଟା କହିଲେ କି ଘରେ ଘରେ ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ଶ୍ଲୋକ, ତେବେ ଗୋଟେ ଗୀତ ଆପଣ ଏକ୍ସପେରିମେଣ୍ଟ କରିଥିଲେ ଜଗନ୍ନାଥ ସଂସ୍କୃତି ସହିତ ଆହେ ନୀଳ ଶୈଳକୁ ଗୋଟେ କ'ଣ ମର୍ଜ କରିଥିଲେ, ସେଇ ଗୀତ ଟିକେ ଶୁଣିନେବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନା, ଜଗନ୍ନାଥ ଜଗନ୍ନାଥ।
ବହୁତ ସୁନ୍ଦର ଥିଲା। ଆମେ ଆଗରୁ ଦେଖିଛୁ ଆମର ବଲିଉଡ଼ ହେଲା, ଅଲିଉଡ଼ର ସିନେମା ଗୀତ ହେଲା, ଡିଜେ ଗୀତ ହେଲା, କିଛି ଆଇଟମ୍ ଗୀତ ହେଲା, ଏଇଆକୁ ନେଇକି ରିମିକ୍ସ କରାଯାଏ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି ଭଜନ ସାଙ୍ଗରେ, ଶ୍ଲୋକ ସାଙ୍ଗରେ ଗୋଟେ ପୁରା ଏକଦମ ନୂଆ ଅନ୍ଦାଜରେ ଗୋଟେ ରିମିକ୍ସ କରୁଛନ୍ତି। ଏ ପ୍ରୟାସ ଏମିତି ଥାଉ, ଆଗକୁ ଏମିତି ଏ ପ୍ରୟାସ ଜାରି ଥାଉ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଏମିତି ସୁନ୍ଦର ସୁନ୍ଦର ଭେଟି ଦେଉଥାନ୍ତୁ, ଏମିତି ଚର୍ଚ୍ଚା ସାଉଣ୍ଡ ଥାନ୍ତୁ।
Thank you so much.
ତେବେ ଏମିତି କଥା ହେଉଥିଲେ କଥା ହିଁ ହେଉଥିବା, କଥା ସରିବନି, କଥା ହେଉଥିବା, ଏମିତି ଗୀତ ଗାଉଥିବେ, ଇଏ ସରିବ ହିଁ ନାହିଁ। କିନ୍ତୁ ଆମକୁ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଆମର ଲାଷ୍ଟ ଗୋଟେ ରାଉଣ୍ଡ ଅଛି, ସେ ରାଉଣ୍ଡଟା ହେଉଛି ଜଷ୍ଟ ଇମାଜିନ୍।
ଆଚ୍ଛା।
ତେବେ ଆପଣଙ୍କୁ ଗୋଟେ ସିଚୁଏସନ୍ ଦିଆଯିବ, ଆପଣ ସିଚୁଏସନ୍କୁ ଇମାଜିନ୍ କରିବେ, ରିଆକ୍ସନ୍ ଦେବେ, ଦେନ୍ ଏକ୍ସପ୍ରେସ୍ କରିବେ।
ଆଚ୍ଛା।
ଓକେ?
ଆଚ୍ଛା।
ଷ୍ଟାର୍ଟ କରିବା?
ହଁ।
All the best.
Thank you.
Barnali Hota ଶୋଇଛନ୍ତି, ଶୋଇକି ଉଠିଲା ବେଳକୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛନ୍ତି।
ହଁ। I think posture ଟିକେ ବଦଳିଯିବ, ମୁଁ ହସୁଥିବି, ବଟ୍ ଏମିତି ହିଁ ରହିବ ଆକ୍ଚୁଆଲି। ଆଣ୍ଡ କ'ଣ
ଏକ୍ସପ୍ରେସ୍ କରିବେ।
Happy about it, grateful, କାମ କରିବା ଷ୍ଟାର୍ଟ କରିଦେବି।
କେଉଁ କେଉଁ ଫିଲ୍ଡରେ କାମ କରିବେ?
ମୋର ଫାର୍ଷ୍ଟ ଇଏ ଥିବ, ଯେଉଁମାନେ କଲଚରାଲ ଡିପାର୍ଟମେଣ୍ଟରେ ଅଛନ୍ତି ସମସ୍ତଙ୍କୁ ଡାକିକି ପଚାରିବା କ'ଣ କାମ ହେଉଛି।
ଅନ୍ the go actually କ'ଣ କାମ ହେଉଛି।
ତାହେଲେ ନେକ୍ସଟ ହବ। ଓକେ, ସେକେଣ୍ଡ, ବର୍ଣ୍ଣାଳୀ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଅଛନ୍ତି, ସଡନ୍ ଗୋଟେ କଲ୍ ଆସିଲା, ଚାଇନାର president Xi Jinping, Barnali, I want to meet you.
China ଯିବିନି, ନୂଆ ଭାଇରସ୍ ଆସୁଛି।
ଥାର୍ଡ, ବର୍ଣ୍ଣାଳୀ ଷ୍ଟେଜ୍ ଶୋରେ ଅଛନ୍ତି, କଲ୍ ଆସିଲା, ସୋନୁ ନିଗମ କଲ୍ କରିଛନ୍ତି, ବର୍ଣ୍ଣାଳୀ ରିସିଭ୍ କଲେ, Barnali, I love you, will you marry me?
I love you too, sir, but I cannot marry you.
ବହୁତ ସୁନ୍ଦର ଥିଲା। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିହାତି ଭାବରେ ଯେହେତୁ ଏତେ ସୁନ୍ଦର କଣ୍ଠଶିଳ୍ପୀ ଆମ ପାଖରେ ଅଛନ୍ତି, ଆଉ ଗୋଟେ ଗୀତ ତ ନିହାତି ହେବା ଦରକାର। ତେବେ ବର୍ଣ୍ଣାଳୀ, ଏଇଟା ଆପଣଙ୍କ ପସନ୍ଦର ଗୋଟେ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣିବେ।
ଗୋଟେ କୋରାପୁଟିଆ ଗୀତ ଅଛି, ଯେଉଁଟା ମେନଲି is focused ଆମ ଟ୍ରାଇବାଲ୍ ଲାଇଫ୍ ଉପରେ, ଆମର ଯେଉଁ ମାଣ୍ଡିଆ, ଆମ ଖାଇବା ପିଇବା ସବୁ ସେଇ ଉପରେ। ତ ସେଇ ଗୀତରୁ ପଦେ ଗାଇ ଶୁଣାଉଛି। କୁଟପଡ଼ିଆ ତୁରୁଞ୍ଜି ସୁସି ବଡ଼େ ସୁଆଦିଆ, ଆମର ମାଣ୍ଡିଆ ପେଜ ଡେକା ବଡ଼େ ସୁଆଦିଆ ରେ ବଡ଼େ ସୁଆଦିଆ। କୁଟପଡ଼ିଆ ତୁରୁଞ୍ଜି ସୁସି ବଡ଼େ ସୁଆଦିଆ, ଆମର ମାଣ୍ଡିଆ ପେଜ ଡେକା ବଡ଼େ ସୁଆଦିଆ ରେ ବଡ଼େ ସୁଆଦିଆ। ହେ ବଡ଼େ ସୁଆଦିଆ ରେ ବଡ଼େ ସୁଆଦିଆ, ଆମର ମାଣ୍ଡିଆ ପେଜ ଡେକା ବଡ଼େ ସୁଆଦିଆ ରେ ବଡ଼େ ସୁଆଦିଆ। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା ରେ, ଧୁଡ଼ୁଙ୍ଗା ବଜାଇ ମୟୂରୀ ଫୁକି ଢେମସା ମାରୁ ନାନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା ରେ, ଧୁଡ଼ୁଙ୍ଗା ବଜାଇ ମୟୂରୀ ଫୁକି ଢେମସା ମାରୁ ନାନା।
ବହୁତ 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 ସୁନ୍ଦର ଥିଲା। ଗୋଟେ ଦେଶାତ୍ମବୋଧକର ଗୋଟେ ଝଲକ ଶୁଣିନେବା।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। हाँ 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 हाँ। हर करम अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି ଆମ କାର୍ଯ୍ୟକ୍ରମ ତରଫରୁ, ଫୋକସ ପ୍ଲସ୍ ତରଫରୁ।
Thank you so much. Thank you so much.
Thank you so much. ଗଛରେ ପାଣି ଦେଉଥିବେ ଆଉ ଆମକୁ ମନେ ରଖିଥିବେ।
Of course.
ସମୟ ତ ହେଇଯାଇଛି, ମ୍ୟାଡ଼ାମଙ୍କର ବି ବେଶୀ ସମୟ ନେଇ ହେବନି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଆସିବି ଏମିତି କିଛି ନୂଆ ଅତିଥିଙ୍କ ସହିତ, ଏମିତି ବହୁତ ସାରା ଗପିବା। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର। ତେବେ ବର୍ଣ୍ଣାଳୀ ହୋତାଙ୍କ ସହିତ ଆମର ଇଣ୍ଟରଭ୍ୟୁ ସରିଯାଇଛି, କିନ୍ତୁ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ରହିଛି କି ନାଇଁ, ଆମ ନ୍ୟୁଜ୍ ରୁମ୍ରେ ହିଁ ବର୍ଣ୍ଣାଳୀ ହୋତା ଗୋଟେ ସୁନ୍ଦର ଗୀତଟି ଗାଇବେ। ତେବେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ମ୍ୟାଡ଼ାମ, ଗୋଟେ ଗୀତ ଆମ ନ୍ୟୁଜ୍ ରୁମ୍ ପିଲାଙ୍କ ପାଇଁ।
ମୋର ଗୋଟେ ରିକ୍ୱେଷ୍ଟ ରହିବ, ନ୍ୟୁଜ୍ ରୁମ୍ରେ ଯେତିକି ଜଣ ଅଛନ୍ତି ସମସ୍ତେ ତାଳି ଦେବେ, ତାହେଲେ ସେ ତାଳିରେ ତାଳିରେ ମୁଁ ଗାଇବି। ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାଲି ସୂତା ମାଲି ହେଲା ତ ଗୁଥା। ରଙ୍ଗବତୀ ରଙ୍ଗବତୀ